ନାଗଭୂଷଣ ପଟ୍ଟନାୟକଙ୍କ 26ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ଆଜି ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ନକ୍ସଲବାଡ଼ି କୃଷକ ଆନ୍ଦୋଳନର ମହାନ ନେତା ନାଗଭୂଷଣ ପଟ୍ଟନାୟକଙ୍କ 26ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ଅବସରରେ ଗୁଣୁପୁର ବାଳିକା ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗୁଣୁପୁର ବାଇପାସ୍ ଛକଠାରେ ନାଗଭୂଷଣ ପଟ୍ଟନାୟକଙ୍କୁ ତାଙ୍କ ସୁପୁତ୍ର ଫଣୀଭୂଷଣ ପଟ୍ଟନାୟକ ଓ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ଅନାସିମ ସବର ପୁଷ୍ପମାଲ୍ୟାର୍ପଣ କରିଥିଲେ। ନାଗଭୂଷଣ ବାବୁ ଆଇନ କମ୍ୟୁନିଷ୍ଟ ବିପ୍ଳବୀ ନାଗଭୂଷଣ ପଟ୍ଟନାୟକ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବିଏଚ୍ୟୁରେ ଗଣିତର ଛାତ୍ର ଥିଲେ। ଓଡ଼ିଶାର କଟକସ୍ଥିତ ମଧୁସୂଦନ ମହାବିଦ୍ୟାଳୟରୁ ଆଇନ ଶିକ୍ଷା ସମାପ୍ତ କରିଥିଲେ। କୋରାପୁଟର ବାଲିମେଳା ପ୍ରକଳ୍ପରେ କାମ କରୁଥିବା ଶ୍ରମିକ ତଥା ଦକ୍ଷିଣ ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ଥିବା କୃଷକମାନଙ୍କୁ ବେଶ୍ ସକ୍ରିୟତାର ଆନ୍ଦୋଳନ କରିଥିଲେ। ନାଗଭୂଷଣ ଗୁଣୁପୁର କୋର୍ଟରେ ଓକିଲାତି କରୁଥିଲେ। 1968, 1969 କୋରାପୁଟର ସୀମାବର୍ତ୍ତୀ ଜିଲ୍ଲା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ସିପିଆଇଏମ୍ଏଲ୍ ଲିବରେସନ ତରଫରୁ କମରେଡ ନାଗଭୂଷଣ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଗୁଣୁପୁର ବାଳିକା ବିଦ୍ୟାଳୟ ଠାରୁ ଏକ ବିଶାଳ ଶୋଭାଯାତ୍ରା କରାଯାଉଛି। ଆପଣ
1969ରେ ଗଠିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀ ସେ ସଂସ୍ଥାପକ ସଦସ୍ୟ ଥିଲେ। ରାୟଗଡ଼ାରୁ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।